କାଳବୈଶାଖୀଟା ରଚିଥିଲା। କାଳବୈଶାଖୀରେ ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଲୋକମାନେ, ଖଟିକିଆ, ଦିନମଜୁରିଆ, କୁଡ଼ିଆ ଗୁଡ଼ା ସବୁ ଉଡ଼ିଯାଇଛି, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ପକ୍କା ଘର ଗଛ ପଡ଼ି ଫାଟି ଯାଇଛି। ଏବଂ ଆମେ ଅନୁଧ୍ୟାନ କରିଥିଲୁ, 7-8 ଦିନ ପୂର୍ବରୁ ଆମେ ଅନୁଧ୍ୟାନ କରିଥିଲୁ ଯେ ବର୍ତ୍ତମାନ ଏମିତି ଏମିତି କ୍ଷୟକ୍ଷତି ହେଇଛି। 7-8 ଗୋଟି ପଞ୍ଚାୟତର କ୍ଷୟକ୍ଷତି, କାର୍ଯ୍ୟକର୍ତ୍ତାଙ୍କର କ୍ଷୟକ୍ଷତି ହେଇଛି, ସାଧାରଣ କାର୍ଯ୍ୟକର୍ତ୍ତାଙ୍କର, ସାଧାରଣ ବର୍ଗର ଗରିବ ଲୋକମାନଙ୍କର କ୍ଷୟକ୍ଷତି ହେଇଛି। ଆମେ ଅନୁଧ୍ୟାନ କଲୁ, ସରକାରୀ ଅର୍ଥକୁ କିଛି ସରକାରୀ ସାହାଯ୍ୟ କିଛି ଆଶା ରୂପରେ ଆମେ ରହିଗଲୁ। କିନ୍ତୁ ବହୁତ ଦୁଃଖର ବିଷୟ, ସରକାରୀ ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ କି ଆଗାମୀ ମଧ୍ୟ ମିଳିବ ନାହିଁ। ଆର୍ଆଇ ମହୋଦୟ କ'ଣ ଆସିଲେ, ଗୋଟେ କ'ଣ ଦୁଇଟା ଦିନ ବୁଲିଲେ, ବାସ୍, ଅଧଘଣ୍ଟେ ଘଣ୍ଟେ ବୁଲି ତାଙ୍କ କାର୍ଯ୍ୟକ୍ରମ ସେମାନେ ପଳେଇଲେ। ଏବଂ ଗରିବ ଲୋକ ଯେଉଁ ଖଟିଖିଆ ଦିନ ମଜୁରିଆଙ୍କର ଯେଉଁ ଯାଇଛି, ଯେଉଁ ଘର ଉଜୁଡ଼ି ଯାଇଛି ଏବଂ ପେଟରେ ଦାନା ନାହିଁ ଏପର୍ଯ୍ୟନ୍ତ। ଘର ସଜାଡ଼ିବା ପାଇଁ ତ ବହୁତ ଦୂର କଥା, କିନ୍ତୁ ପେଟରେ ଦାନା ନାହିଁ, ଚାଉଳ ଗଣ୍ଡେ, ରାସନ ଗଣ୍ଡେ କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। କିନ୍ତୁ ଆମେ ସହଯୋଗ କଲୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦୁଇ ନେତୃତ୍ୱ ବସି ନିଷ୍ପତ୍ତି ନେଲୁ। ପ୍ରଭାତୀ ମ୍ୟାଡ଼ାମ ମହୋଦୟ ଏବଂ ଦିଲୀପ ନାୟକ ମହୋଦୟ ନିଷ୍ପତ୍ତି ନେଲୁ। ଆମର ଯେଉଁ କାର୍ଯ୍ୟକର୍ତ୍ତା ସବୁ ରହିଛନ୍ତି, ଯେଉଁ ଆପଣମାନେ ଜୋନ୍ର ସଭାପତି ମହୋଦୟ, ପ୍ରତି ପଞ୍ଚାୟତର ସଭାପତି ମହୋଦୟ ଏବଂ ଆପଣମାନଙ୍କର ଯେଉଁ ନବନିର୍ବାଚିତ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର ପ୍ରମୋଦ ରାୟ ମହୋଦୟ, ସମସ୍ତେ ନିଷ୍ପତ୍ତି କଲୁ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ନିଜ ଅର୍ଥରୁ ସାହାଯ୍ୟ କରିବା। ଏବଂ ସେଇ ଅର୍ଥରେ ଆମେ ବର୍ତ୍ତମାନ ଆଜି ଆସି ଘର ଘର ବୁଲି, ସାହି ସାହି ବୁଲି ବର୍ତ୍ତମାନ ପାଲ ଖଣ୍ଡେ ଖଣ୍ଡେ ପ୍ରଦାନ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କ ସହିତ ରହିବୁ। ଏବଂ ଯେଉଁ ସରକାରୀ ଅର୍ଥକୁ କେମିତି ବଣ୍ଟନ କରାଯିବ, ସରକାରୀ ବାବୁମାନେ ଯେଉଁ ନିଦ୍ରଭଙ୍ଗ କରୁଛନ୍ତି ତାଙ୍କୁ କେମିତି ସଜାଗ କରାଯିବ, ତାଙ୍କୁ କେମିତି ଉଚିତ ଶିକ୍ଷା ଦିଆଯିବ, ଆମେ ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲେଇକିରି ନ୍ୟାଯ୍ୟ ଦାବିକି ନେଇକି ତାଙ୍କ ପାଖରେ ପହଞ୍ଚେଇବୁ। ଏଇ ହେଲା ଆମର ଆଜିର ସମସ୍ୟା, ଏଇ ହେଲା ଆମର କାର୍ଯ୍ୟକ୍ରମ।